ଦାବି ଆପତ୍ତି ଶୁଣିଲା ନାହିଁ ପ୍ରଶାସନ, ଶେଷରେ ଗ୍ରାମବାସୀ ଆପଣାଇଲେ ଅବରୋଧର ପନ୍ଥା। ଅନୁଗୁଳରୁ ଛେଣ୍ଡିପଦା ସଂଯୋଗ କରୁଥିବା ୬୩ନମ୍ବର ରାଜ୍ୟ ରାଜପଥର ଜରାସିଂହା ଗ୍ରାମ ମଧ୍ୟ ଦେଇ ଶହ ଶହ ଭାରିଯାନ ଚଳାଚଳ କରୁଛି, ଯାହାଫଳରେ ଦୈନନ୍ଦିନ ଦୁର୍ଘଟଣା ଘଟି ଲୋକଙ୍କ ଜୀବନ ହାନି ହେଉଛି। ବିଗତ ଦିନରେ ବହୁବାର ଦାବି ଆପତ୍ତି ପରେ ପ୍ରଶାସନ ପକ୍ଷରୁ ଭାରିଯାନ ଚଳାଚଳ ଉପରେ ରୋକ ଲଗାଯାଇଥିଲା। କିଛି ମାସର ବ୍ୟବଧାନ ପରେ ପୁଣି ନୋ ଏଣ୍ଟ୍ରିକୁ ହଟାଯାଇଥିଲା। ନୋ ଏଣ୍ଟ୍ରି ନ ହେବା ଦ୍ୱାରା ଟ୍ରକ୍ ଚକା ତଳେ ଲୋକଙ୍କ ଜୀବନ ଯାଉଛି। ଏଥିପାଇଁ ଏହି ରାସ୍ତାରେ ନୋ ଏଣ୍ଟ୍ରି ଦାବି ନେଇ ରାଜରାସ୍ତା ଅବରୋଧ କଲେ ଅନୁଗୁଳ ଜିଲ୍ଲାର 5ଟି ପଞ୍ଚାୟତବାସୀ। କୁମଣ୍ଡ, ବେଡ଼ାସର, ବେଣାଗାଡ଼ିଆ, ଜରାସିଂହା ଓ ପରଙ୍ଗ ଗାଁ ମଧ୍ୟରେ ଭାରିଯାନ ଚଳାଚଳକୁ ବିରୋଧ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅନୁଗୁଳ ଛେଣ୍ଡିପଦା ୬୩ନମ୍ବର ରାଜ୍ୟ ରାଜପଥ ଅବରୋଧ କରିଛନ୍ତି। ରାସ୍ତା କଡ଼ରେ ଅଟକି ରହିଛି ଶହ ଶହ ଗାଡ଼ି। ଏହି ରାଜପଥ ଦେଇ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ପ୍ରଶାସନ ଓ ପୋଲିସ ପହଞ୍ଚି ବୁଝାସୁଝା କରୁଥିବା ସୂଚନା ମିଳିଛି।
ଆମର ତ ମେନ୍ ଉଦ୍ଦେଶ୍ୟ ଅଛି ନୋ ଏଣ୍ଟ୍ରି, ଆଉ ନୋ ଏଣ୍ଟ୍ରିଟା ସେମାନେ ଉଠେଇ ଦେଉନ୍ତି, ପୁଣି ଆମେ ପ୍ରେସର କଲେ ପୁଣି ତାଗ ଦେଉନ୍ତି, ଏଭଳି ହେଉଛି। ତେଣୁ ନୋ ଏଣ୍ଟ୍ରି ଯେପର୍ଯ୍ୟନ୍ତ ଠିକ୍ ନ ରହିବ, ଆମେ ସବୁଦିନ ପାଇଁ ଆନ୍ଦୋଳନ କରିବୁ। ଏବଂ ଆମେ 7 ଥର ଦେଇ ସାରିଲୁଣି, କଲେକ୍ଟର କିଛି ତାର ନିଦ ଭାଙ୍ଗୁନି। ସେ କହୁଛନ୍ତି ଯେ ମାନେ ମୈତ୍ରୀ ଗାଡ଼ି ଯାଉନି, କିନ୍ତୁ SP ସାହେବ କହୁଛି ଯେ ଗାଡ଼ି ଯାଉଛି। ତେଣୁ କ'ଣ ତାର ଅଛି ଆମେ କିଛି ଜାଣିପାରୁନୁ। ତେଣୁ ଯେପର୍ଯ୍ୟନ୍ତ ଆମର ଏଇଟା ନ ହେଇଛି, ଆନ୍ଦୋଳନ ଆମେ ଜାରି ରଖିବୁ। ଯେପର୍ଯ୍ୟନ୍ତ ଆମର ମାନେ ଏ ଯେଉଁ ସେ ଦାବି ପୂରଣ ନ କରିବେ, ତ ଆମେ ଏଠି ଦାବି ଆମେ ହେତା କରିବୁ, ଆନ୍ଦୋଳନ ଜାରି ରଖିବୁ ସବୁଦିନ।
ବେଣାଗାଡ଼ିଆ ପଞ୍ଚାୟତ ମଝିକା ଗ୍ରାମର ଉପ ସେକ୍ରେଟାରୀ। ଆମର ଅଭିଯୋଗ କଲେକ୍ଟର ଏବଂ ସବ୍ କଲେକ୍ଟର ପାଖରେ ବାରମ୍ବାର ଆଜି ଆମର 5-6 ଖଣ୍ଡ ଗାଁ ଦେବା ସତ୍ତ୍ୱେ ବି କୌଣସି ଆମର ସମାଧାନ କଲେନି। ଜିନ୍ଦଲ ବିଭିନ୍ନ କମ୍ପାନୀ ଏପଟେ ହେବାରୁ, କୋଇଲା ଖନନ ହେବା ଦ୍ୱାରା ଭାରି ଯାନ ଚଳାଚଳ ତାର ନିୟନ୍ତ୍ରଣ ସମୟାନୁବର୍ତ୍ତିତା, ଏଇଥିପାଇଁ କଲେକ୍ଟରଙ୍କ ପାଖରେ ଆମେ ଅଭିଯୋଗ କରିଥିଲୁ। 6-7ଟି ଗାଁ ପଞ୍ଚାୟତ 3-4 ଗୋଟି ୟା ଭିତରେ ଅନ୍ତର୍ଭୁକ୍ତ। ତେଣୁ କୌଣସି ପ୍ରଶାସନ କିମ୍ବା କେହି ନ ଶୁଣିବା ଯୋଗୁଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଏହା ଅନିର୍ଦ୍ଦିଷ୍ଟ କାଳ ରହିବ। ଏହାର କୌଣସି ସମାଧାନ ସୁସମାଧାନ ନହେଲେ ଆମେ ଏହାର ପଦକ୍ଷେପ ଅଧିକାରୁ ଅଧିକା ସବୁ ଗ୍ରାମବାସୀକୁ ଏକତ୍ରିତ କରି ଆକୁ ଆହୁରି ଘମାଘୋଟ ହୋଇପାରିବ।
ମୋ ନାଁ ରବିଚନ୍ଦ୍ର ସାହୁ, ବେଣଗାଡ଼ିଆ ପଞ୍ଚାୟତ ମଝିକା ଗ୍ରାମର ସଭାପତି।
ଏ କ'ଣ ପାଇଁ ଆଜି ଏ ବିକ୍ଷୋଭ?
ଆଜି ଏ ଗୋଟେ ଭାରି ଯାନ ବହୁତ ବରସରେ ଯିବା ଫଳରେ ଆମ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ବହୁତ ହେଉଛି। ତା କହିବା ଯେତେ କହିବା ସତ୍ତ୍ୱେ ମଧ୍ୟ, କଲେକ୍ଟରକୁ କହିବା ସତ୍ତ୍ୱେ ମଧ୍ୟ ସେ କିଛି ଆମ କଥା ଶୁଣୁନାହାନ୍ତି, ଭ୍ରୂକ୍ଷେପ କରୁନାହାନ୍ତି। ଏଣୁ ଆମ ଗ୍ରାମବାସୀ ସବୁ ମିଶିକି ଆମେ ସମସ୍ତେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବୋଲି ଏ ରାସ୍ତାକୁ ରୋକ କରିବା ପାଇଁ ବୋଲି ଆମେ ପ୍ରସ୍ତାବ ନେଇଛୁ। ଏଣୁ ଆଜିଠୁ ଆମେ କରିକି ବସିଲୁ ଏଠି। ଆଉ ଯେପର୍ଯ୍ୟନ୍ତ ଆମ କଥା ନ ବୁଝାଯାଇଛି, ଅନିର୍ଦ୍ଦିଷ୍ଟ କାଳ ପାଇଁ ବୋଲି ଆମେ ଷ୍ଟ୍ରାଇକ୍ କରିବୁ। ଏଣୁ ଆପଣମାନଙ୍କ ଜରିଆରେ ମଧ୍ୟ ପ୍ରଶାସନକୁ ଆମେ ଜଣାଇ ଦେଉଛୁ। ଏଣୁ ଆମ କଥା ଯଦି କେହି ଭ୍ରୂକ୍ଷେପ ନ କରନ୍ତି, ତାହେଲେ ଆମେ ଆଗକୁ ଆହୁରି ପ୍ରଜ୍ୱଳିତ କରାଯିବ। ଏଣୁ ଭାରସାମ୍ୟ ଯେତେ ଆମେ ହରେଇ ସାରିଲା ପରେ ମଧ୍ୟ ଆମ କଥା କେହି ଶୁଣୁନାହାନ୍ତି। ଏଣୁ ଭାଇ, ଆମେ ପ୍ରଶାସନକୁ ଆମେ ଜଣାଇ ଦେଉଛୁ ଆପଣମାନଙ୍କ ମାଧ୍ୟମରେ, ଯେମିତି ଆମ କଥା ଟିକେ ଶୁଣନ୍ତୁ।
ଆମ ଜରାସିଂହା ପଞ୍ଚାୟତ, ବେଣାଗାଡ଼ିଆ ପଞ୍ଚାୟତ, ପରଙ୍ଗ ପଞ୍ଚାୟତ, କୁମଣ୍ଡ ପଞ୍ଚାୟତ, ଆମେ ସମସ୍ତେ ଏକତ୍ରିତ ହୋଇ ଜିଲ୍ଲାପାଳ ମହୋଦୟକୁ ଆଉ ଥରେ ବି ଅନୁରୋଧ କରୁଛୁ ଯେ ପୂର୍ବରୁ ଯେଉଁ ନୋ ଏଣ୍ଟ୍ରି ଥିଲା ତାକୁ ପୁନର୍ବାର ଲାଗୁ କରାଯାଉ। ଆମେ ତ ଜିଲ୍ଲାପାଳକୁ ଥ୍ରେଟନିଂ ଦେଇପାରିବୁନି, ଆମେ ଅନୁରୋଧ କରୁଛୁ। ସେଇଥିପାଇଁ ଜିଲ୍ଲାପାଳ ମହୋଦୟକୁ ଆଉ ଥରେ ମୋ ଜରାସିଂହା ପଞ୍ଚାୟତ, ଆମ 4 ପଞ୍ଚାୟତରୁ ଅନୁରୋଧ କରୁଛୁ ଯେ ନୋ ଏଣ୍ଟ୍ରି ପୁଣି ଲାଗୁ କରାଯାଉ। ଛକ ଛକ ମଧ୍ୟରେ ପୋଲିସ ପ୍ରୋଟେକ୍ସନ୍ ଦିଅନ୍ତୁ, ଗାଡ଼ି କୋଇଲା ଗାଡ଼ି ସବୁ ସ୍ଲୋ 20 ସ୍ପିଡ଼ରେ ଯାଆନ୍ତୁ, ଶାନ୍ତି ଶୃଙ୍ଖଳାରେ ଯାଆନ୍ତୁ। ଏବେ କିଛି ଦିନ ତଳେ ମୋ ପଞ୍ଚାୟତର ଜଣଙ୍କର ହାତ କଟାଗଲା, ତାର ଦାୟୀ କିଏ? ମୁଁ ଜିଲ୍ଲାପାଳ ମହୋଦୟକୁ ଜଣାଇବା ପାଇଁ ଚାହୁଁଛି, ଆପଣ ବ୍ଲଡ଼ ଡୋନେସନ୍ କ୍ୟାମ୍ପରୁ 10,000 ଦେଉଛନ୍ତି, ଯାହାର ହାତ କଟୁଛି ସେଇ କମ୍ପାନୀ ସବୁ ଭରଣ ପୋଷଣ କରୁ, ନହେଲେ ଆମେ ରାଜରାସ୍ତାରୁ ଓହ୍ଲେଇବୁ ନାହିଁ। ଆପଣଙ୍କର ପ୍ରତିଶ୍ରୁତି ଦେଲା ପରେ ଆମେ ଶାନ୍ତି ଶୃଙ୍ଖଳା ଭାବରେ ରାଜରାସ୍ତାରେ ବସିଛୁ, ଶାନ୍ତି ଶୃଙ୍ଖଳା ଭାବରେ ବସିଛୁ, ଆଗକୁ ବସିବୁ। ଆପଣ ଆମକୁ ପ୍ରତିଶ୍ରୁତି ଦେବା ପାଇଁ ସ୍ଥିରୀକୃତ କରନ୍ତୁ, ନହେଲେ ଆଗକୁ ଭୟଙ୍କର ରାସ୍ତା ରୋକ ହେବ। ବେଣାଗାଡ଼ିଆ ହେଇଛି, କୁମଣ୍ଡ ହେଇଛି, ବେଡ଼ାସର ହେଇଛି, ସବୁ ଜାଗାରେ ନୋ ଏଣ୍ଟ୍ରି କରାଯାଇଛି।
ଏହାର ମୁଖ୍ୟ ସମସ୍ୟା, ଆମର ଆନ୍ଦୋଳନର ମୁଖ୍ୟ ଦାବି ରହିଲା ଯେ ଯେଉଁ ନୋ ଏଣ୍ଟ୍ରି ହେଇଛି, ନୋ ଏଣ୍ଟ୍ରି ଠିକ୍ ଭାବରେ ହେଉନି। ତାଙ୍କୁ ସୁହାଇଲା ଭଳିଆ ନୋ ଏଣ୍ଟ୍ରି କରୁଛନ୍ତି ଏବଂ ତାଙ୍କୁ ସୁହାଇଲା ଭଳିଆ ନୋ ଏଣ୍ଟ୍ରି ଉଠାଇ ଦେଉଛନ୍ତି। ତେଣୁକରି ନୋ ଏଣ୍ଟ୍ରିଟା ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉ, କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଯାଉ। ଏବଂ ଦ୍ୱିତୀୟ ହେଲା, ଯେଉଁ ଭାରିଯାନ ଗାଡ଼ି ଆସୁଛି, ହିଙ୍ଗୁଳା ମାଇନ୍ସ ହେଉ ବା ଅନ୍ୟ ଗାଡ଼ି ସବୁ ଆସୁଛି, ତାକୁ ଡାଇଭର୍ଟ ରୋଡ଼ କରିକି ନିଅନ୍ତୁ, ତାଙ୍କ ମାଇନ୍ସ ରୋଡ଼ କରିକି ସେମାନେ ନିଅନ୍ତୁ। କାରଣ ଏ ରୋଡ଼ରେ ବହୁବାର ଆକ୍ସିଡେଣ୍ଟ ହେଲାଣି। ଏ ଆକ୍ସିଡେଣ୍ଟ ହେବା ପରେ ମଧ୍ୟ ଜିଲ୍ଲା ପ୍ରଶାସନ କିଛି କର୍ଣ୍ଣପାତ କରୁନାହାନ୍ତି। ଆପଣମାନେ ଦେଖିଥିବେ ଯେ ଏବେ ଗୋଟେ ଆକ୍ସିଡେଣ୍ଟ ହେଲା ମଥୁରାଇ ହୋଟେଲ ପାଖରେ, ତାର ଡେଣା ଗୋଟେ କାଟାଗଲା। ଯଦି ଜଣେ ଲୋକ କମ୍ପାନୀ ହେଇଛି, ଲୋକମାନଙ୍କ ଜୀବନ ନେଇକରି କମ୍ପାନୀ ତିଆରି କରାଯାଇପାରିବ କି? କମ୍ପାନୀ ଯେ ଲୋକ ଏ ଅଞ୍ଚଳର ଡେଭଲପମେଣ୍ଟ ମାନସିକ ଏବଂ ଆର୍ଥିକ ଏବଂ ସବୁ କ୍ଷେତ୍ରରେ ଉନ୍ନତି କରିବା ପାଇଁ ହେଇଛି, କିନ୍ତୁ ଆମେ ତ ଦେଖୁଛୁ ଆମ ଲୋକଙ୍କ ଜୀବନ ଗଲା। ତେଣୁ ଏ କମ୍ପାନୀ କରିକି ଲାଭ କ'ଣ ହେଲା? ତେଣୁକରି କମ୍ପାନୀ ହେବା ଦ୍ୱାରା ଆମର ବହୁତ ମାତ୍ରାରେ କ୍ଷତି ହେଉଛି। ଏବଂ ଏଇ ଯେଉଁ ଇଏ ହେଉଛି ପଲ୍ୟୁସନ୍ ବାଡ଼ାବାଲା ପଇସା ନେଇକରି ପଲ୍ୟୁସନ୍ ହେଉନି ବୋଲି କହୁଛନ୍ତି। ତେଣୁକରି ଗୋଟେ ଉଚ୍ଚସ୍ତରୀୟ ହାଇକୋର୍ଟର ଜଣେ ଜଷ୍ଟିସ୍ ମାଧ୍ୟମରେ ତଦନ୍ତ କରାଯାଉ, ଆକ୍ଚୁଆଲି ଏଇଟା ଇନକ୍ୱାରି କରାଯାଉ, ହେଉଛି କି ହେଉନି। ପ୍ରଶାସନ ବାଲା ତାଙ୍କର ମନମୁଖୀ କାର୍ଯ୍ୟକ୍ରମ ଚଳିବ ନାହିଁ। ଏ ରୋଡ଼କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ ଚାରି ପଞ୍ଚାୟତ ତରଫରୁ, ଯେ ପର୍ଯ୍ୟନ୍ତ ନୋ ଏଣ୍ଟ୍ରି କଡ଼ାକଡ଼ି ଭାବରେ କରାଯାଇନି ଏବଂ ଏଇ ଯେଉଁ କୋଇଲା ଗାଡ଼ି ପାଇଁ ବାଇପାସ୍ ରୋଡ଼ ତିଆରି ନ ହେଇଛି। ଏଇଟା ହେଉଛି ମୁଖ୍ୟ ସମସ୍ୟା ଆମର।